ବର୍ତ୍ତମାନ ମୁଁ ଆଜି 5ଟାରେ ଗାଧେଇ ପଡ଼ିଛି, କାରଣ ଆମେ ଯାଇଥିଲୁ ଚାଲିବାକୁ। ଚାଲିବାକୁ ଆସିଲା ପରେ କାଲି ଶୋଇପଡ଼ିଥିଲି, ଉଠିଲି 6ଟା 6:30ରେ। ମୁଁ ଆଜି କହିଲି ନାଇଁ, ଆଜି ଶୋଇବିନି, ଆଜି ଜଲ୍ଦି ଜଲ୍ଦି କାମ ସାରିଦେବି। ସେଥିପାଇଁ ମୁଁ ଫଟାଫଟ ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇକି ବସିଛି ଠାକୁର ପୂଜା କରିବା ଲାଗି। ଆଉ ଛାତ ଉପରକୁ ଆସିକି ଦେଖିଲା ବେଳକୁ ବୋଉ ଆମର ସବୁତକ ଫୁଲ ତୋଳି ସାରିଛନ୍ତି, ଆଉ ମୋ ପାଇଁ କିଛି ବାକି ନାହିଁ ଆଉ ଫୁଲ ତୋଳିବାକୁ। ଏବେ ଯିବା ଠାକୁର ପୂଜା କରିବା। ଆଉ କିନ୍ତୁ ମାନେ ସକାଳୁ ଉଠିଲେ ମାନେ ଏତେ ବଢ଼ିଆ ଲାଗୁଛି ନା, କିନ୍ତୁ କ'ଣ କରିବା, ସବୁକିଛି ଜାଣିକି ବି ନିଦ ଭାଙ୍ଗୁନି। ସେଥିପାଇଁ ମୁଁ ଚାଲିବାକୁ ଯାଉଛି ସକାଳୁ ଉଠିବା ପାଇଁକା। ଆଉ ପୁରା ଫ୍ରେଶ୍ ଲାଗୁଛି, ପୁରା ମାଇଣ୍ଡଟା ବି ପୁରା ଫ୍ରେଶ୍ ହେଇଯାଉଛି। ଆଉ ଆପଣମାନେ ବି ସକାଳୁ ଉଠିବାକୁ ଚେଷ୍ଟା କରନ୍ତୁ, ମାନେ ଅତି କମ୍ରେ 5ଟା ଭିତରେ ଉଠିବାକୁ ଚେଷ୍ଟା କରନ୍ତୁ। ଆଉ ସକାଳେ ଗାଧେଇ ପଡ଼ିଲେ ମାନେ ଯେଉଁ ମଜା ଲାଗେ ନା, ମୋତେ କିନ୍ତୁ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ବି ସକାଳୁ ଉଠି ଗାଧାନ୍ତୁ, କାରଣ ସକାଳୁ ସକାଳୁ ଜଲ୍ଦି ଉଠିଲେ ଦେହ ସୁସ୍ଥ ରୁହେ, ସବୁ ବଢ଼ିଆ ବି ଦିନଟା ଭଲ କଟେ।